ଶିଶୁ ମହୋତ୍ସବ ସୁରଭି 2022 ପାଇଁ ବର୍ତ୍ତମାନ ଚିଠି ହେଇସାରିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏଇ ଯେଉଁ ସୁରଭି 2022, ଏହା କେବେ ଅନୁଷ୍ଠିତ ହେବ, କିପରି ହେବ, କେଉଁମାନେ ସବୁ ଅଂଶଗ୍ରହଣ କରିବେ, କ'ଣ ସବୁ ନିୟମାବଳୀ ରହିଛି, ଏସବୁ ବିଷୟରେ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହୁଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ ଡିକେଡି। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଡିକେଡି ଅଲୱେଜ୍ ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଚାଲନ୍ତୁ, ବର୍ତ୍ତମାନ ଶିଶୁ ମହୋତ୍ସବ ସୁରଭି 2022 ସମ୍ବନ୍ଧରେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, ଏହା ହେଉଛି ଚିଠି ଶିଶୁ ମହୋତ୍ସବ ସୁରଭି 2022 ସଂକ୍ରାନ୍ତରେ। ତ ଏହି କାର୍ଯ୍ୟକ୍ରମ ଆଞ୍ଚଳିକ ସ୍ତରରେ 18/10/2022 ରିଖଠାରୁ 22/10/2022 ରିଖ ମଧ୍ୟରେ ହେବ ଏବଂ ବ୍ଲକ ସ୍ତରରେ ସେହିପରି 25/10/2022 ରିଖଠାରୁ 29/10/2022 ରିଖ ପର୍ଯ୍ୟନ୍ତ ହେବ। ତ ଜିଲ୍ଲା ସ୍ତରରେ ଦେଖନ୍ତୁ, 2/11/2022 ରିଖଠାରୁ 5/11/2022 ରିଖ ମଧ୍ୟରେ ଆୟୋଜିତ ହେବ। ତ ଏହା ହେଉଛି ଚିଠି। ବର୍ତ୍ତମାନ ଆସନ୍ତୁ ଦେଖିବା ଶିଶୁ ମହୋତ୍ସବ ସୁରଭି 2022 ପାଳନ ନିମନ୍ତେ କ'ଣ ସବୁ ନିୟମାବଳୀ ରହିଛି। ତ ଏହାର ନିୟମ ଦେଖନ୍ତୁ, ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଏବଂ ଆବାସିକ ବିଦ୍ୟାଳୟରେ ପଢ଼ୁଥିବା ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଶିଶୁ ମହୋତ୍ସବ ସୁରଭି 2022ରେ ଅଂଶଗ୍ରହଣ କରିବେ। ଯଦି ଦିବ୍ୟାଙ୍ଗ କିମ୍ବା CWSN ପିଲା ଥିବେ, ତେବେ ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କନିଷ୍ଠ ଦଳରେ, ଅର୍ଥାତ୍ ଜୁନିୟର ବିଭାଗ ଏବଂ ଅଷ୍ଟମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହା ହେଉଛି ସିନିୟର ବିଭାଗ। ତାପରେ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରି ରାଜ୍ୟ ସ୍ତରରେ ଅଂଶଗ୍ରହଣ ନିମନ୍ତେ ମନୋନୀତ ହୋଇଥିବେ, ସେଇମାନେ କେବଳ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତାପରେ ରହିଛି ଦେଖନ୍ତୁ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ଅତି ବେଶୀରେ ଦୁଇଟି ପ୍ରତିଯୋଗିତାରେ ଭାଗ ନେଇପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ସୁରଭି 2022ରେ ଅନୁଷ୍ଠିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତାର ନାମ, ସମୟ, ଦଳ ଏବଂ ପ୍ରସଙ୍ଗ। ତ ଦେଖନ୍ତୁ, ପ୍ରଥମେ ରହିଛି ପ୍ରତିଯୋଗିତାର ନାମ ବିତର୍କ, ଯାହା କୁହାଯାଉଛି ଡିବେଟ୍। ତ ସମୟ ରହିଛି ମାତ୍ର 5 ମିନିଟ୍। ଦଳ ବରିଷ୍ଠ ବିଭାଗରେ ରହିଛି ବା ସିନିୟର ଦଳରେ, ଯେଉଁଟାକି ହେଉଛି ଅଷ୍ଟମରୁ ଦଶମ ଶ୍ରେଣୀ, ତ ତା ପାଇଁ ବିଷୟବସ୍ତୁ ରହିଛି ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ସେହିପରି ପ୍ରବନ୍ଧ ଲିଖନରେ ରହିଛି ଦେଖନ୍ତୁ, 1 ଘଣ୍ଟା ସମୟ ରହିଛି ଏବଂ ସିନିୟର ବିଭାଗ, ଏହା ପାଇଁ ବିଷୟ ରହିଛି ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର। ତାପରେ ଆସନ୍ତୁ ଚିତ୍ରାଙ୍କନ, ଏହା ପାଇଁ ରହିଛି 1 ଘଣ୍ଟା ସମୟ ଏବଂ ବରିଷ୍ଠ ବା ସିନିୟର ବିଭାଗରେ ବିଷୟ ରହିଛି ମୋ ସ୍ୱପ୍ନର ବିଦ୍ୟାଳୟ। କନିଷ୍ଠମାନଙ୍କର ମଧ୍ୟ ଚତୁର୍ଥରୁ ସପ୍ତମ ଶ୍ରେଣୀ, ସେମାନଙ୍କର ମଧ୍ୟ ସେଇ ଏକା ବିଷୟ ରହିଛି, ମୋ ସ୍ୱପ୍ନର ବିଦ୍ୟାଳୟ। ତାପରେ ଦେଖନ୍ତୁ, କୁଇଜ୍ ରହିଛି, ଏହା ପାଇଁ ସମୟ ରହିଛି 1 ଘଣ୍ଟା। ସିନିୟର ଦଳ ପାଇଁ ରହିଛି ଗଣିତ, ବିଜ୍ଞାନ, କଳା, ସଂସ୍କୃତି, ଇତିହାସ, ଭୂଗୋଳ, ରାଜନୀତି, ଏହି ବିଷୟରେ କୁଇଜ୍ ହେବ। ତ କନିଷ୍ଠ ବିଭାଗ ବା ଜୁନିୟର ବିଭାଗରେ ଦେଖନ୍ତୁ ରହିଛି ବିଷୟ କଳା, ସଂସ୍କୃତି, ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, ରାଜନୀତି, ଓଡ଼ିଶା। ସୃଜନଶୀଳ ଲିଖନ, ଏହା ପାଇଁ ରହିଛି ସମୟ 1 ଘଣ୍ଟା। ସିନିୟର ବିଭାଗ ପାଇଁ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତି ବିଦ୍ୟାର ଭୂମିକା। ସେହିପରି କନିଷ୍ଠ ବା ଜୁନିୟରମାନଙ୍କ ପାଇଁ ରହିଛି ବିଦ୍ୟାଳୟ ସୁନ୍ଦର ପରିବେଶ। ତାପରେ ଆସନ୍ତୁ, ବକ୍ତୃତାରେ ରହିଛି ସମୟ 3 ମିନିଟ୍। ସିନିୟରମାନଙ୍କ ପାଇଁ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ଜୁନିୟରମାନଙ୍କ ପାଇଁ ରହିଛି ଆମେ ଗୋଟିଏ ସୂତ୍ରରେ ବନ୍ଧା। ତାପରେ ଦେଖନ୍ତୁ ସଙ୍ଗୀତ, ସମୟ ରହିଛି 5 ମିନିଟ୍। ତ ଏଥିରେ ସିନିୟର, ଜୁନିୟର ଏବଂ CWSN ସମସ୍ତଙ୍କ ପାଇଁ ସେ ଏକା ଦେଶାତ୍ମକ ବୋଧକ ଗୀତ। ତାପରେ ଆସନ୍ତୁ ଓଡ଼ିଆ ହସ୍ତାକ୍ଷର ଏବଂ ଶ୍ରୁତଲିଖନ, ସମୟ ରହିଛି 30 ମିନିଟ୍। ଜୁନିୟର ବିଭାଗ ପାଇଁ ରହିଛି ଫଳପ୍ରଦ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା। ତ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତୁ, ସମୟ ରହିଛି 10ରୁ 12 ମିନିଟ୍ ଏବଂ ବିଷୟ ରହିଛି ଆମେ ପଢ଼ିବୁ, ବଢ଼ିବୁ, ଶ୍ରେଷ୍ଠ ହେବୁ, ମହିଳା ସଶକ୍ତିକରଣ, ସ୍ୱଚ୍ଛତା ହିଁ ସେବା, ଏକତା ହିଁ ବଳ, ମୋ ସ୍ୱପ୍ନର ବିଦ୍ୟାଳୟ, ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା। ତ ଏଥିରେ ଚତୁର୍ଥରୁ ଦଶମ ଶ୍ରେଣୀ ପିଲାମାନେ ଭାଗ ନେଇପାରିବେ ଏବଂ ଗ୍ରୁପ୍ ଡ୍ୟାନ୍ସ ହେବ ବା ଗ୍ରୁପ୍ କାର୍ଯ୍ୟକ୍ରମ ହୋଇପାରିବ। ତେଣୁ 7 ଜଣ ମ୍ୟାକ୍ସିମମ୍ ଏଥିରେ ଅଂଶଗ୍ରହଣ କରିବେ। ତାପରେ ରହିଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ, ଚିତ୍ରକଳା ଓ ଶିଳ୍ପକଳା। ସମୟ ରହିଛି 1 ଘଣ୍ଟା 30 ମିନିଟ୍। 2 ଜଣ ପିଲା, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ। ବିଷୟ ରହିଛି ପୋଷଣ ଓ ଖାଦ୍ୟ ନିରାପତ୍ତା। ତ ଏହା ଥିଲା ଶିଶୁ ମହୋତ୍ସବ ସୁରଭି 2022 ପାଳନ ନିମନ୍ତେ କ'ଣ ସବୁ ନିୟମାବଳୀ ରହିଛି, କେବେ ଅନୁଷ୍ଠିତ ହେବ ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏସବୁ ସମ୍ବନ୍ଧରେ ଡିଟେଲ୍ସ ମୁଁ ଆପଣଙ୍କୁ କହିଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।